ସାତକୁଟୁଣୀ ପଞ୍ଚାୟତର ଗ୍ରାମରେ ଏଠି ଆମ ପାଖରେ ଅଛନ୍ତି ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀ ବିଭୁତି ଭୁଷଣ ଲେଙ୍କା। ଏଠି ପଚାରି ବୁଝିବା ତାଙ୍କୁ, ତାଙ୍କର ମତାମତ କ'ଣ। ସାର୍, ଆପଣ ସମିତି ସଭ୍ୟ ପ୍ରାର୍ଥୀ।
ନମସ୍କାର, ମୁଁ ସାତକୁଟୁଣୀ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ।
ଆଚ୍ଛା, ଯେଉଁ ଭୋଟ ସରିଲା, ସବୁ ଶାନ୍ତି ଶୃଙ୍ଖଳା ସହିତ ଭୋଟ ସରିଲା କି?
ପୁରା ଶାନ୍ତି ଶୃଙ୍ଖଳା ସରିଛି।
ଅଥବା ସବୁ ଟୋଟାଲି ଆପଣଙ୍କର ପଞ୍ଚାୟତର ପୁଲିଂ କେତେ?
2900 ଭୋଟର୍ସ, 2170 ପୋଲିଂ।
ପୁଲିଂ। ଆଉ ଗୋଟେ କଥା ଆପଣଙ୍କୁ ପଚାରିବି, ଆପଣଙ୍କର ସ୍ଥାନୀୟ MLA Biju Janata ଦଳରୁ ବହିଷ୍କୃତ।
ଆଜ୍ଞା।
ବର୍ତ୍ତମାନ ଯେଉଁ ଇଲେକ୍ସନ୍ ଆପଣ ଲଢ଼ିଲେ, ଆପଣଙ୍କର ନେତା ହିସାବରେ ଏଠି କିଏ ପରିଚାଳନା କରିଛନ୍ତି?
ଆମର ବ୍ଲକ ଷ୍ଟାଫ୍ ପରିଚାଳନା କରୁଛନ୍ତି। ଆମେ ଅଛୁ କମିଟି ବିଜେଡ଼ିର ବ୍ଲକରେ, ସେମାନେ
ହଁ, ସେମାନେ ହିଁ କରିଛନ୍ତି। ଆଉ ଗୋଟେ କଥା ଆମେ ଶୁଣିବାକୁ ପାଉଛୁ, ବର୍ତ୍ତମାନ ଯେଉଁ ସ୍ଥାନୀୟ ବିଧାୟକ ପ୍ରଦୀପ ପାଣିଗ୍ରାହୀ, ପ୍ରଦୀପ ପାଣିଗ୍ରାହୀଙ୍କ ପରେ ବିପ୍ଳବ ପାତ୍ରକୁ ବର୍ତ୍ତମାନ ଆମର ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବେ ବିଜୁ ଜନତା ଦଳ ପ୍ରସ୍ତୁତ କରିବାକୁ ଯାଉଛି।
ନାଇଁ ସାର୍, ସେମିତି କିଛି ହେଇନି।
ଆପଣ ସେ ଉପରେ କ'ଣ ମତାମତ ଜାଣିଛନ୍ତି?
ନାଇଁ ସାର୍, ସେମିତି କିଛି ହେଇନି। ଆମର କମିଟି କିଛି ଡିସାଇଡ଼୍ ହେଇନି। ଯାହା ଉପରବାଲା ଗାଇଡ଼ଲାଇନ୍।
ଆଚ୍ଛା, ଧନ୍ୟବାଦ।